ପ୍ରଭୁ ଜଗନ୍ନାଥଙ୍କ ସେବାରେ ଭିନ୍ନ ଏକ ସେବାକାରୀ ଗୋପବନ୍ଧୁ ଚାରିଟେବୁଲ। ଏହି ନାଁଟି ଆସିବା କ୍ଷଣି ମନେ ପଡ଼ିଯାଆନ୍ତି ଦୁଃଖୀ ଦରିଦ୍ରଙ୍କ ବନ୍ଧୁ ଉତ୍କଳର ମଣି ଗୋପବନ୍ଧୁ ଦାସ। ଜୀବନବ୍ୟାପୀ ସେବା କାର୍ଯ୍ୟରେ ନିଜର ଜୀବନ ଉତ୍ସର୍ଗୀକୃତ କରିଥିଲେ। ତାଙ୍କର ଏହି ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ କେତେକ ଯୁବକ ଗଢ଼ିଥିଲେ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଚଢ଼େଇପଲ୍ଲୀ ଗ୍ରାମରେ ଅବସ୍ଥିତ ଏହି ଅନୁଷ୍ଠାନ ଦୀର୍ଘ ବର୍ଷ ହେଲା ବହୁଗୁଡ଼ିଏ ସାମାଜିକ ସେବା କାର୍ଯ୍ୟ ଯୋଗାଇ ଆସୁଛି। ରୋଗୀଟେ ବିଛଣାରେ ଛଟପଟ ହେଉଥାଏ କିମ୍ବା ଦୁର୍ଘଟଣାଗ୍ରସ୍ତ ଆହତ ବ୍ୟକ୍ତିଟିଏ ବା ଅନାହାରରେ ପଡ଼ିଥିବା ବ୍ୟକ୍ତିଟିଏ ଖବର ପାଇବା ମାତ୍ରକେ ପହଞ୍ଚି ଯାଆନ୍ତି ଏହି ଅନୁଷ୍ଠାନର ଯୁବକମାନେ। ଜନସେବାକୁ ନିଜର ଧର୍ମ ଭାବେ ମାନୁଥିବା ଏହି ଅନୁଷ୍ଠାନର ଯୁବକମାନେ ଘର ନଥିବା ବ୍ୟକ୍ତିଙ୍କୁ ପାଲ, ପାଠ ପଢ଼ିପାରୁନଥିବା ଛାତ୍ରଛାତ୍ରୀମାନଙ୍କୁ ବହିପତ୍ର ସହ ଟ୍ୟୁସନ୍ ଯୋଗାଇ ଦେବା, ଘରପୋଡ଼ି ଲୋକଙ୍କୁ ସାହାଯ୍ୟ, ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସହାୟତାର ହାତ ବଢ଼ାଇଥାଏ ଏହି ସଂଗଠନ। ଏପରିକି କୋଭିଡର ମହାମାରୀ ସମୟରେ ରୋଗୀଙ୍କୁ ସାହାଯ୍ୟ ଓ ସଚେତନତା କାର୍ଯ୍ୟ ବେଶ୍ ଭଲରେ କରିଥାନ୍ତି। ଏହାଛଡ଼ା ଶବକୁ କାନ୍ଧ ସହିତ ଅସହାୟ ଶବ ସତ୍କାର କରିଥାନ୍ତି। ଏହି ମହାନ ଚିନ୍ତା ରଖିଥିବା ଯୁବକମାନେ ଅନୁଷ୍ଠାନ ତରଫରୁ ପୁରୀ ବଡ଼ଦାଣ୍ଡରେ ରଥଯାତ୍ରା ଆସିଥିବା ଭକ୍ତମାନଙ୍କୁ ସେବା ଯୋଗାଇଥିଲେ। ଭକ୍ତମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଲେମ୍ବୁ ପଣା ପ୍ରଦାନ ସହ ଭକ୍ତମାନଙ୍କ ସୁବିଧା ପାଇଁ ସୂଚନା କେନ୍ଦ୍ର, ଜଳସିଞ୍ଚନ ଏବଂ ବଡ଼ଦାଣ୍ଡ ସଫେଇ କରିଥିଲେ। ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଏହି ସେବା କାର୍ଯ୍ୟକୁ ସମଗ୍ର ଓଡ଼ିଶାବାସୀ ପ୍ରଶଂସା କରିଛନ୍ତି। ଅନୁଷ୍ଠାନର ସଦସ୍ୟମାନେ ନିଜେ ଅଖିଆ ଅପିଆ ରହି ଦିନରାତି ସେବା ଯୋଗାଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।